ନୂଆଗଡ଼ ବ୍ଲକ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ। ନୂଆଗଡ଼ ବ୍ଲକ ଅନ୍ତରସିଂ ପଞ୍ଚାୟତ ରେଗଡ଼ିଗୁମ୍ମା, କେତୁଙ୍ଗ, ଉପରଲିଙ୍ଗେ ବିଭିନ୍ନ ଗ୍ରାମ ବୁଲି ସମସ୍ୟାଗୁଡ଼ିକ ବୁଲି ଦେଖିଥିଲେ ମୋହନା ମାନ୍ୟବର ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ। ଆଗାମୀ ଦିନରେ ମୁଖ୍ୟତଃ ରାସ୍ତା, ଜଳ ଯୋଗାଣ ଉପରେ ଦୃଷ୍ଟି ଦେବା ସହ ଘର ନଥିବା ଲୋକଙ୍କ ପାଇଁ ଆବାସିକ ଯୋଜନାରେ ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଗୁଡବାଇ ମଣ୍ଡଳ ବ୍ଲକ କଂଗ୍ରେସ ସଭାପତି ଜାକବ ରାଇକା, ପୁରୁଷୋତ୍ତମ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।